Hello everyone, welcome to Anshuman Study Channel. Selfish. Selfish ଅର୍ଥ ହେଲା ସ୍ୱାର୍ଥପର। ସେଲଫିସ୍ ମାନେ ସ୍ୱାର୍ଥପର। ଫର୍ ଏଭର୍। ଫର୍ ଏଭର୍ର ଅର୍ଥ ହେଲା ସବୁଦିନ ପାଇଁ। ଫର୍ ଏଭର୍ର ଅର୍ଥ ହେଲା ସବୁଦିନ ପାଇଁ। ଥ୍ରଷ୍ଟ। ଥ୍ରଷ୍ଟର ଅର୍ଥ ହେଲା ଠେଲି ଦେବା। ଥ୍ରଷ୍ଟର ଅର୍ଥ ହେଲା ଠେଲି ଦେବା। ରିଆକ୍ସନ୍। ରିଆକ୍ସନ୍ର ଅର୍ଥ ହେଲା ପ୍ରତିକ୍ରିୟା। ରିଆକ୍ସନ୍ର ଅର୍ଥ ହେଲା ପ୍ରତିକ୍ରିୟା। ହେଲ୍ପଲେସ୍। ହେଲ୍ପଲେସ୍ର ଅର୍ଥ ହେଲା ଅସହାୟ। ହେଲ୍ପଲେସ୍ ମାନେ ଅସହାୟ। ମେଜର୍। ମେଜର୍ ମାନେ ମାପିବା। ମେଜର୍ର ଅର୍ଥ ହେଲା ମାପିବା। କ୍ରିଏସନ୍। କ୍ରିଏସନ୍ର ଅର୍ଥ ହେଲା ସୃଷ୍ଟି। କ୍ରିଏସନ୍ର ଅର୍ଥ ହେଲା ସୃଷ୍ଟି। ଇମୋସନ୍। ଇମୋସନ୍ର ଅର୍ଥ ହେଲା ଆବେଗ। ଇମୋସନ୍ର ଅର୍ଥ ହେଲା ଆବେଗ। ଓରି। ଓରିର ଅର୍ଥ ହେଲା ବ୍ୟସ୍ତ ହେବା। ଓରିର ଅର୍ଥ ହେଲା ବ୍ୟସ୍ତ ହେବା। ଫାଇଣ୍ଡ। ଫାଇଣ୍ଡ ମାନେ ଖୋଜିବା। ଫାଇଣ୍ଡର ଅର୍ଥ ହେଲା ଖୋଜିବା। ସ୍ନେକ୍ ଚାର୍ମର। ସ୍ନେକ୍ ଚାର୍ମରର ଅର୍ଥ ହେଲା କେଳା। ସ୍ନେକ୍ ଚାର୍ମରର ଅର୍ଥ ହେଲା କେଳା। ଏକ୍ସପ୍ରେସ୍। ଏକ୍ସପ୍ରେସ୍ର ଅର୍ଥ ହେଲା ପ୍ରକାଶ କରିବା। ଏକ୍ସପ୍ରେସ୍ ମାନେ ପ୍ରକାଶ କରିବା। ୱର୍ଥ। ୱର୍ଥର ଅର୍ଥ ହେଲା ମୂଲ୍ୟ। ୱର୍ଥର ଅର୍ଥ ହେଲା ମୂଲ୍ୟ। ଟ୍ରଷ୍ଟ। ଟ୍ରଷ୍ଟର ଅର୍ଥ ହେଲା ବିଶ୍ୱାସ। ଟ୍ରଷ୍ଟର ଅର୍ଥ ହେଲା ବିଶ୍ୱାସ। ଜଷ୍ଟିସ୍। ଜଷ୍ଟିସ୍ର ଅର୍ଥ ହେଲା ନ୍ୟାୟ। ଜଷ୍ଟିସ୍ ମାନେ ନ୍ୟାୟ। ଫରଗିଭ୍। ଫରଗିଭ୍ର ଅର୍ଥ ହେଲା କ୍ଷମା କରିବା। ଫରଗିଭ୍ ମାନେ କ୍ଷମା କରିବା। ଆପାର୍ଟ। ଆପାର୍ଟର ଅର୍ଥ ହେଲା ଅଲଗା ହେବା। ଆପାର୍ଟର ଅର୍ଥ ହେଲା ଅଲଗା ହେବା। ସିଲି। ସିଲିର ଅର୍ଥ ହେଲା ମୂର୍ଖ। ସିଲି ମାନେ ମୂର୍ଖ। ଇନଜଷ୍ଟିସ୍। ଇନଜଷ୍ଟିସ୍ର ଅର୍ଥ ହେଲା ଅନ୍ୟାୟ। ଇନଜଷ୍ଟିସ୍ର ଅର୍ଥ ହେଲା ଅନ୍ୟାୟ। ସର୍ଭେଣ୍ଟ। ସର୍ଭେଣ୍ଟର ଅର୍ଥ ହେଲା ଚାକର। ସର୍ଭେଣ୍ଟର ଅର୍ଥ ହେଲା ଚାକର। ନେଟିଭ୍ ଲାଙ୍ଗୁଏଜ୍। ନେଟିଭ୍ ଲାଙ୍ଗୁଏଜ୍ର ଅର୍ଥ ହେଲା ମାତୃଭାଷା। ନେଟିଭ୍ ଲାଙ୍ଗୁଏଜ୍ର ଅର୍ଥ ହେଲା ମାତୃଭାଷା। ଆମେଜିଂ। ଆମେଜିଂର ଅର୍ଥ ହେଲା ଆଶ୍ଚର୍ଯ୍ୟଜନକ। ଆମେଜିଂର ଅର୍ଥ ହେଲା ଆଶ୍ଚର୍ଯ୍ୟଜନକ। ଇନ୍ସପାୟାର। ଇନ୍ସପାୟାରର ଅର୍ଥ ହେଲା ପ୍ରେରଣା ଦେବା। ଇନ୍ସପାୟାରର ଅର୍ଥ ହେଲା ପ୍ରେରଣା ଦେବା। ପ୍ରପର୍ଟି। ପ୍ରପର୍ଟିର ଅର୍ଥ ହେଲା ସମ୍ପତ୍ତି। ପ୍ରପର୍ଟିର ଅର୍ଥ ହେଲା ସମ୍ପତ୍ତି। ଆକ୍ଟିଭ। ଆକ୍ଟିଭର ଅର୍ଥ ହେଲା ସକ୍ରିୟ। ଆକ୍ଟିଭର ଅର୍ଥ ହେଲା ସକ୍ରିୟ। ବ୍ଲେସ୍। ବ୍ଲେସ୍ର ଅର୍ଥ ହେଲା ଆଶୀର୍ବାଦ। ବ୍ଲେସ୍ର ଅର୍ଥ ହେଲା ଆଶୀର୍ବାଦ। ସ୍ପିରିଚୁଆଲ। ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକ। ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକ। କ୍ରିଏଟର। କ୍ରିଏଟରର ଅର୍ଥ ହେଲା ସୃଷ୍ଟିକର୍ତ୍ତା। କ୍ରିଏଟରର ଅର୍ଥ ହେଲା ସୃଷ୍ଟିକର୍ତ୍ତା। ଗୋ ଆୱେ। ଗୋ ଆୱେର ଅର୍ଥ ହେଲା ଚାଲିଯିବା। ଗୋ ଆୱେର ଅର୍ଥ ହେଲା ଚାଲିଯିବା। କ୍ରେଜି। କ୍ରେଜିର ଅର୍ଥ ହେଲା ପାଗଳ। କ୍ରେଜି ମାନେ ପାଗଳ। ଏମଙ୍ଗ। ଏମଙ୍ଗର ଅର୍ଥ ହେଲା ମଧ୍ୟରେ। ଏମଙ୍ଗ ମାନେ ମଧ୍ୟରେ। ରିଗାର୍ଡ଼ସ୍। ରିଗାର୍ଡ଼ସର ଅର୍ଥ ହେଲା ଶୁଭେଚ୍ଛା। ରିଗାର୍ଡ଼ସ୍ ମାନେ ଶୁଭେଚ୍ଛା। କନଭର୍ଟ।
କନଭର୍ଟର ଅର୍ଥ ହେଲା ରୂପାନ୍ତର ହେବା। କନଭର୍ଟ ମାନେ ରୂପାନ୍ତର ହେବା। କ୍ୟାଚ୍। କ୍ୟାଚ୍ର ଅର୍ଥ ହେଲା ଧରିବା। କ୍ୟାଚ୍ ମାନେ ଧରିବା। ଏକ୍ସପୋଜ୍। ଏକ୍ସପୋଜ୍ର ଅର୍ଥ ହେଲା ପ୍ରକାଶ କରିବା। ଏକ୍ସପୋଜ୍ର ଅର୍ଥ ହେଲା ପ୍ରକାଶ କରିବା। ଷ୍ଟୁପିଡ୍। ଷ୍ଟୁପିଡ୍ ମାନେ ବୋକା। ଷ୍ଟୁପିଡ୍ ମାନେ ବୋକା। ପନିସମେଣ୍ଟ। ପନିସମେଣ୍ଟ ମାନେ ଦଣ୍ଡ। ପନିସମେଣ୍ଟ ମାନେ ଦଣ୍ଡ। ହାଇଡ୍। ହାଇଡ୍ର ଅର୍ଥ ହେଲା ଲୁଚେଇବା। ହାଇଡ୍ର ଅର୍ଥ ହେଲା ଲୁଚେଇବା। ଏଭ୍ରିୱାନ୍। ଏଭ୍ରିୱାନ୍ ମାନେ ସମସ୍ତେ। ଏଭ୍ରିୱାନ୍ ମାନେ ସମସ୍ତେ। ଆକ୍ଚୁଆଲିର ଅର୍ଥ ହେଲା ପ୍ରକୃତରେ। ଆକ୍ଚୁଆଲି ମାନେ ପ୍ରକୃତରେ। ସୋଲ୍। ସୋଲ୍ର ଅର୍ଥ ହେଲା ଆତ୍ମା। ସୋଲ୍ର ଅର୍ଥ ହେଲା ଆତ୍ମା। ନଟି। ନଟିର ଅର୍ଥ ହେଲା ଦୁଷ୍ଟ। ନଟିର ଅର୍ଥ ହେଲା ଦୁଷ୍ଟ। ଇରିଟେଟ୍। ଇରିଟେଟ୍ର ଅର୍ଥ ହେଲା ବିରକ୍ତ କରିବା। ଇରିଟେଟ୍ର ଅର୍ଥ ହେଲା ବିରକ୍ତ କରିବା। କର୍ସ। କର୍ସର ଅର୍ଥ ହେଲା ଅଭିଶାପ। କର୍ସ ମାନେ ଅଭିଶାପ। ଅଲରେଡ଼ି। ଅଲରେଡ଼ିର ଅର୍ଥ ହେଲା ଆଗରୁ। ଅଲରେଡ଼ିର ଅର୍ଥ ହେଲା ଆଗରୁ। ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗର ଅର୍ଥ ହେଲା ମଜବୁତ। ଷ୍ଟ୍ରଙ୍ଗର ଅର୍ଥ ହେଲା ମଜବୁତ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକି ଲାଇକ୍, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.